କେତେ କ'ଣ ଚାଲିଛି, ସେ ଡାଇରେକ୍ଟ ଲେଖୁଛି, ମରିବ ମୁନି ତୋର ପୁଅ। ଆକ୍ଚୁଆଲି ମୋ କହିବା କଥା, ତତେ କହିବା କଥା, ତମ ବୋପା ମା ଆମ ପୁଅକୁ ଖାଇବାକୁ ଦଉଛନ୍ତି ନା ତମେ ଦଉଛ? କେତେ ଟଙ୍କା ଦେଇଛ? ତମ ବାପାଙ୍କୁ ପଚାରିବ, କେତେ ଟଙ୍କା ଦେଇଛନ୍ତି ଆମ ପୁଅକୁ?
ପଡ଼ନ୍ତା ନା, ତା ଯୋଡାଏ ଜାବଡା ମାରିକି ତା କାନ ଗିରି ଫଟେଇଥାନ୍ତି।
ଆମ ଛୁଆଟା ଯିବ ନା, ତମର କିଛି ହବନି।
ତମର କିଛି ଅସୁବିଧା
ତମେ ମରିଗଲେ ତମ ବାପା ମାଙ୍କର ସରିଯିବ। ଭାଇ ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ବହୁତ ଦିନ ପରେ ମୁଁ ଆକ୍ଚୁଆଲି ଏମିତି କିଛି ବ୍ଲଗ୍ଟା ଆଣିଲି, କାରଣ ଆଉ ମାନେ କ'ଣ କହିଲ, ଭଲ ଲାଗିଲାନି। ଲୋକମାନେ ଦେଖନ୍ତୁ ୟାର, ଲୋକମାନେ ଦେଖନ୍ତୁ, ସେଥିପାଇଁ ମୁଁ ଏଇଟା ଆଣିଲି। ଯଦି ଭଲ ଲାଗୁଛି ଦେନ୍ ବ୍ଲଗ୍କୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନହେଲେ ନାହିଁ ସ୍କିପ୍ କରିଦିଅ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ମୁଁ ଆକ୍ଚୁଆଲି ଗୋଟେ କଥା ବହୁତ ଦିନ ହେଲାଣି ଭାବୁଛି। କିଛି ସମୟ ନେବି, ବେଶୀ ସମୟ ନେବିନି। ଯଦି କଥା ଖରାପ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇପାରିବେ, ମୁଁ କମେଣ୍ଟ ବକ୍ସ ଅଫ୍ କରିବିନି। ଆକ୍ଚୁଆଲି ଆମେ ଭିଡ଼ିଓ ବନଉଛୁ, ଭଲ ବନଉ, ଖରାପ ବନଉ, ଯାହା ବି ବନଉ, ଆପଣମାନେ ତ ଆପଣମାନଙ୍କ ଜଜମେଣ୍ଟ ଦେଉଛନ୍ତି। ସୋଦା ଗାଳି ଯାହା ବି ହେଲା ଆମକୁ କିଛି
ସମସ୍ତେ ସମସ୍ତଙ୍କର କମେଣ୍ଟଟା ଦଉଛନ୍ତି।
ଦଉଛନ୍ତି। କିଛି ମାନେ କ'ଣ କହିଲ, କିଛି ଖରାପ ନୁହେଁ ଆମକୁ। ଆମେ ଯେମିତି କରୁଛୁ, ଆପଣମାନଙ୍କ କହିବା ଅନୁସାରେ ଆମେ ଖରାପ କରୁଛୁ, ଲୋକମାନେ ଏଠି ବହୁତ ଭଲ କରୁଛନ୍ତି। ଓକେ, ଠିକ୍ ଅଛି। ଲୋକମାନେ ଯେଉଁମାନେ ଭଲ କରୁଛନ୍ତି ଦେନ୍ ଭଲ କରନ୍ତୁ, ଆମର କିଛି ଫରକ ପଡ଼େନି। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି, ଆମେ ଭିଡ଼ିଓ ବନଉଛୁ, ମୁନି ଭିଡ଼ିଓ ବନଉଛି, ମୁନିକି ତ ଶୋଧୁଛ, ମୋତେ ବି ଶୋଧୁଛ, ମୋ ମାଆଙ୍କୁ ବି ଶୋଧୁଛ ୟାର। ମୋ ମାଆଙ୍କୁ ମା କି ଏମିତି ଡାଇରେକ୍ଟ ଡାଇରେକ୍ଟ ଶୋଧୁଛ, ବଟ୍ ଆମକୁ ସେଟା ବି ଫରକ ପଡ଼େନି। କିନ୍ତୁ ମୋ କହିବା କଥା, ତମେ ମାନେ ଦେଖିଛ, ତମେମାନେ ଯେଉଁ ଛୋଟ ପିଲାମାନଙ୍କୁ ସବୁ ମୋବାଇଲ ଦଉଛ, ହେଲା, ସେମାନେ ସବୁ କ'ଣ କରୁଛନ୍ତି? ଗୋଟେ ଥର ଏମିତି ହେଇଥିଲା, ମୁଁ ଗୋଟେ ଥର କହିଥିଲି, ହେଲା, ସେ ଛୁଆଟା ମୋ ଆଗରେ ଭୁଲ ମାଗିଥିଲା, ଜାଣିଛ କି ନାହିଁ?
ମାନେ ମୋ ପୁଅ ଜନ୍ମ ହବାର 4 ଦିନ ନା 5 ଦିନ ଭିତରେ ସେ କହିଥିଲା।
ସେ କହିଥିଲା ତ ମୁଁ ତାକୁ, ସେ ମୋତେ ଭୁଲ ବି ମାଗିଥିଲା, ହେଲା, ସେ ଛୁଆ ମୋତେ ଭୁଲ ବି ମାଗିଥିଲା। ମାନେ ଛୋଟ ଛୁଆ, ତମମାନଙ୍କ ମାଇଣ୍ଡ, ମାନେ ମାଇଣ୍ଡ ମେଚ୍યોର ବି ହେଇନଥିବ, ଏଡ଼ିକି ଏଡ଼ିକି ଛୁଆ।
ମୋବାଇଲ ବିଷୟରେ ଭଲରେ କିଛି ଜାଣି ବି ନାହାନ୍ତି।
ତମମାନେ ମୋବାଇଲ ବିଷୟରେ ବି କିଛି ଜାଣିନ। ମାନେ ତମମାନେ ଭାବ, ଗୋଟେ ନର୍ମାଲି ମା କରିକି ଦେଇ ଦଉଛନ୍ତି ଏମାନଙ୍କୁ ଫୋନ୍। ଏମାନେ କ'ଣ କହିଲ, ମାନେ କାହାକୁ କ'ଣ ମେସେଜ କରୁଛନ୍ତି କ'ଣ ନାହିଁ ଜାଣିପାରୁନାହାନ୍ତି, ହେଲା, ସିରିୟସଲି।
କି ସେଇ ମା ମାନେ ହିଁ ମେସେଜ
ମା ମାନେ କି ଆମେ ଜାଣିନୁ, ତାଙ୍କ ମା ବି ମେସେଜ କରିପାରନ୍ତି। ଡାଇରେକ୍ଟ ମୁନି ଲେଖିଛି ମାନେ ହେଇପାରନ୍ତି ତାଙ୍କ ମା କିମ୍ବା ଆଇଦର ସେ ବି ହେଇପାରେ, କାରଣ ଛୋଟ ଛୁଆ ନା। ଆଉ ଆପଣମାନେ ବିଶ୍ୱାସ କରିବେନି, ମୁଁ ଏ ବ୍ଲଗ୍ କରିବାର କଥା ନୁହେଁ। ସିଏ ଆକ୍ଚୁଆଲି ଯଦି ମୋତେ କିଛି କହିନଥାନ୍ତା, କମେଣ୍ଟ ଯଦି କରିଦେଇଥାନ୍ତା, ମୁଁ କିଛି କହିନାହାନ୍ତି। ସେ ଡାଇରେକ୍ଟ ଆସିକି ମୋ ମେସେଜରେ କହୁଛି, ମାନେ ମୁଁ ଗୋଟେ
ମାନେ ମୁଁ ଗୋଟେ ଭିଡିଓ ଷ୍ଟୋରି ପକେଇଥିଲୁ, ସେଇ ଭିଡିଓରେ ସେଇ ଡାଇରେକ୍ଟ ଇନବକ୍ସରେ ଯାଇକି ମେସେଜ କରିଛି। ଯଦି କମେଣ୍ଟରେ କରିଥାନ୍ତା କି ଭିଡିଓରେ କମେଣ୍ଟ କରିଥାନ୍ତା, ଆମେ ଏତେ ମାଇଣ୍ଡ କି ନେଇନଥାନ୍ତା।
ମାନେ ମୁଁ just ଦେଖୁ ଦେଖୁ ମାନେ ଆଇଡି ଆଇଡି ଭିତରକୁ ଯେତେବେଳେ ଗଲି, ଗୋଟେ ଛୋଟ ଛୁଆଟା, ଛୋଟ, ଆପଣମାନେ ତା ଫଟୋ ବି ଦେଖିପାରୁଥିବେ, ମୁଁ ସାଇଡ଼ରେ ଲଗେଇ ଦେଇଛି।
ତୁ ଆମ inbox ଆସି message କରିବାର କାରଣ କଣ?
ସାମାନ୍ୟ ଗୋଟେ ଛୋଟ ଛୁଆଟା, ତା ମାଇଣ୍ଡରେ କେତେ କ'ଣ ଚାଲିଛି, ସେ ଡାଇରେକ୍ଟ ଲେଖୁଛି, ମରିବ ମୁନି ତୋର ପୁଅ। ଆକ୍ଚୁଆଲି ମୋ କହିବା କଥା, ତତେ କହୁଛି ଝିଅ, ତତେ କୁନି ଝିଅଟା ତମେ ହବ, ଆମେ ତମକୁ କ'ଣ କଲ ଭଦ୍ରାମିରେ ବୁଝଉଛୁ। ଶୁଣ, ତମ ବାପା ମା ଠିକ୍ ଅଛନ୍ତି? ଠିକ୍ ଅଛନ୍ତି ନା?
ଠିକ୍ ନାହାନ୍ତି।
ଆଉ ଗୋଟେ କଥା ଶୁଣ, ଆଉ ଗୋଟେ କଥା, ଆଉ ହଁ, ଆଉ ପରେ ତମ ଝିଅ ମରିଯାଉ, ତମ ଛୁଆ ମରିଯାଉ, ତମ ମା କେମିତି ଲାଗିବ ତମେ ମା ଜାଣିଥିବେ।
ଯଦି ଠିକ୍ ଥାନ୍ତେ କେବେ ଏମିତି କଥା ଶିଖେଇ
ଆଉ ତମେ ତ ଏବେ ଛୋଟ ଛୁଆ ଅଛ ନା, ଯେତେବେଳେ ବାହା ହବ, ତମ ପିଲା ଛୁଆ ହେଲେ ତମେ ଜାଣିପାରିବ। ସାମାନ୍ୟ ଏଡ଼ିକି ଏଡ଼ିକି ଛୁଆ, ତମମାନଙ୍କର ମାନେ କ'ଣ, ମାନେ ଯାହାକୁ ପାଉଛ ତାହାକୁ କହିଦେଉଛ। ଶିଷ୍ଟାଚାର ବୋଲି କିଛି ଶିଖିଛ ନା ଶିଖିନ? ଯାହାକୁ ପାଇଲେ ତାହାକୁ ମେସେଜ କରିଦେଉଛ, ଯାହାକୁ ପାଇଲେ ତାହାକୁ କହିପାରୁଛ। ମୁଁ ଜାଣି ଅନୁସାରେ ତମ ବାପା ମା ଠିକ୍ ନାହାନ୍ତି, ବୁଝିପାରିଲେ କି ନା? ତମ ବାପା ମା ଚେକ୍ କରୁନାହାନ୍ତି ଆମ ଛୁଆମାନେ କ'ଣ କରୁଛନ୍ତି, ମୋବାଇଲରେ କ'ଣ ଦେଖୁଛନ୍ତି, ମୋବାଇଲରେ କାହାକୁ କ'ଣ ମେସେଜ କରୁଛନ୍ତି। ତମେ ଯେଉଁ ଲେଖିଲ ପୁଅ ମରିବା କଥା, ତମ ବୋପା ମା ଆମ ପୁଅକୁ ଖାଇବାକୁ ଦଉଛନ୍ତି ନା ତମେ ଦଉଛ? କେତେ ଟଙ୍କା ଦେଇଛ? ତମ ବାପାଙ୍କୁ ପଚାରିବ, କେତେ ଟଙ୍କା ଦେଇଛନ୍ତି ଆମ ପୁଅକୁ? କେତେ ଟଙ୍କା ଦେଇଛନ୍ତି ନା? ତମେ ଛୋଟ ଛୁଆଟା ସିନା, ତମେ କେତେ ଟଙ୍କା ଦେଇଛ କୁହ ମୋତେ? ଦେଇଛ କିଛି? ଆଉ ତମେ ଯେଉଁ କହିଲ ଛୁଆ ମରିବା କଥା, ତମ ଛୁଆ ଆମ ଛୁଆ ବା, ଆମେ ଭିଡ଼ିଓ ପକେଇଲୁ, ଯାହା ପକେଇଲୁ ଆମ ଇଚ୍ଛା। ଆମେ ତ କିଛି ଖରାପ ଭିଡ଼ିଓ ପକେଇଲୁ, ସାମାନ୍ୟ ଷ୍ଟୋରିଟା ଥିଲା, ଛୁଆଟା ପୁଣି ଖେଳୁଥିଲା। ମୁଁ ଭିଡ଼ିଓଟା ବି ପକଉଛି ଆପଣଙ୍କ ଆଗରେ, ଦେଖନ୍ତୁ, ଦେଖିଲେ?
ମୋ ଛୁଆ ଯେମିତି ତାର କଣ କରିଥିବ ଯାଇକି ସେଥିପାଇଁ ସେମିତି
ସାମାନ୍ୟ ଛୋଟ ଛୁଆଟା, ସେ ଛୋଟ ଛୁଆ ଉପରେ ବି ମାନେ କ'ଣ ଏତେ ଜେଲେସ୍, ମାନେ ଛୋଟ ଛୁଆଟା ଉପରେ ବି ମରିଗଲେ କ'ଣ ମାନେ ତମ ଖୋଲା କଥା, ତମର କିଛି ତାଡ଼ି ହେଇଯିବ? ଆମର କରିବ, ତମର କିଛି ହବନି।
ଆମର ଯିବ, ଆମର କ୍ଷତି ହବ, ତମର କିଛି ଅସୁବିଧା
ଆମ ଛୁଆଟା ଯିବ ନା, ତମର କିଛି ହବନି। ତମେ ମରିଗଲେ ତମ ବାପା ମାଙ୍କର ସରିଯିବ।
ମୋ ପିଲା ମରିଗଲା।
ସାମାନ୍ୟ ମାନେ ମୁଁ ଡିସିସନ ଦେଖଉଛି।
ତମେ ମରିଯାଉନ, ମୋ ପିଲା କାଇଁ ମରିବ?
ତା ଆଇଡି ଦେଖନ୍ତୁ, ଆପଣମାନେ ଆଇଡି ଦେଖନ୍ତୁ। ମୁଁ ଏ ଭିଡ଼ିଓଟା ଜମା ବି କରିନଥାନ୍ତି, ଛୋଟ ଛୁଆଟାକୁ କେତେ ଛାଡ଼ିଦେବି ଭାବିଲି। ତାପରେ ଯେତେବେଳେ ମୁଁ ସ୍କ୍ରିନସଟ୍ ମାରିକି ରଖିଥିଲି, ସେଗୁଡ଼ା ବହୁତ ଦିନ ହେଲାଣି, ଆକ୍ଚୁଆଲି 10-15 ଦିନ ହେଇଯିବ, ସ୍କ୍ରିନସଟ୍ ମାରିକି ରଖିଥିଲି। ମୁଁ ଆଜି ଜଷ୍ଟ ଚେକ୍ କରୁଥିଲି, ମୁଁ କହିଲି ଏମିତି ମାନେ କ'ଣ ଭାବିକି ସେ ଏମିତି କମେଣ୍ଟ କରୁଛି ଛୋଟ ଛୁଆଟା।
ଛୋଟ ଛୁଆଟା କରିଛି ବୋଲି ତମେ ଜାଣିଛ କି ସାଇଡରେ ଛୋଟ ଛୁଆର ଫଟୋ ଅଛି, ତା ମାନେ ନୁହେଁ କି ଛୁଆ ବି କରିଥିବ।
ତା ମାନେ ହେଇଥିବ ତା ମା କରିଥିବ।
ତା ମା ବି କରିପାରିଥିବ, ତା ମା ସହିପାରିନଥିବ, ସେଥିପାଇଁ କରିଥିବ। ମୋ ଛୁଆ ଯେମିତି ତା ଛୁଆରେ ଯାଇ କଣ କ୍ଷତି କରିଦେଇଛି, ମୋ ଛୁଆ ଯାଇ ତାଙ୍କ ଘରେ କଣ ଖାଇଦେଇଛି।
ଆକ୍ଚୁଆଲି ସାମାନ୍ୟ ଛୋଟ ଛୁଆକୁ ବି ଛାଡ଼ୁନ ୟା ତମମାନେ। ମାନେ ଭାବିଲ, ଛୋଟ ଛୁଆ ମାନେ ଖେଳୁଛି, ସବୁ କରୁଛି, ତମମାନଙ୍କ ଦେହରେ ଯାଉନି। ଉଠିଲା ୟାର ବାବୁନୁ ଉଠିଲା, କ'ଣ ଭୁଲ କରୁଛି ୟାର ତମମାନଙ୍କର ଭାଇ? ଜଷ୍ଟ ଆମେ ନର୍ମାଲ ଭିଡ଼ିଓ ଖାଲି ଏଣ୍ଟରଟେନମେଣ୍ଟ ପାଇଁ।
କିଛି ବି କହିନୁ।
ଆକ୍ଚୁଆଲି ମୁଁ ଜାଣିପାରୁନି ସେ ଛୁଆର ଆମେ କେତେ ଟଙ୍କା ନେଇଛୁ କି କ'ଣ କରିଛୁ। ମୁଁ ଜାଣିବା ଅନୁସାରେ ତମ ବାପା ମା, ଝିଅ ସତ କହୁଛି, ଖରାପ ଭାବ କି ଭଲ ଭାବ, ତମେ ବି ବ୍ଲଗ୍ ଦେଖୁଥିବ, ମୁଁ ଜାଣିଛି ତମ ବାପା ମା ଠିକ୍ ନାହାନ୍ତି। ତମ ବାପା ମା ଠିକ୍ ଥିଲେ ପୁଅ ପଡ଼ିବ ଠିକ୍ ଥିଲେ ଦେଖନ୍ତି କି ନା ନାଇଁ ତମେ କାହାକୁ କ'ଣ ମେସେଜ କଲ କି ନ କଲ। ଆଉ ଯଦି ମୋ କଥା ଖରାପ ଲାଗୁଛି, ତମେ ଖରାପ କମେଣ୍ଟ ମାଧ୍ୟମରେ ମୋତେ ଅଡ଼ିଏନ୍ସ ମାନେ ଯାହା ଶୋଧିବାର ଅଛି ଶୋଧି ଦିଅ। ମୁଁ ଏମିତିରେ କାହା ମେସେଜ ଚେକ୍ କରୁନି, ସତ କଥା। ଆଉ ଯେଉଁମାନେ ମୋତେ ଇନବକ୍ସରେ ଆସିକି ମେସେଜ କରୁଛ ଡାଇରେକ୍ଟ ମୋ ଇନଷ୍ଟାରେ, ମୁଁ ଯାହା ବି ସେ ଗୋଟେ ଗୋଟେ ଚେକ୍ କରେ, ନହେଲେ ସାମାନ୍ୟ ଛୋଟ ଛୁଆଟା ସେ ତା ତମର କ'ଣ ବିଗାଡ଼ିଛି? ସେ ତ ଏମିତିରେ ଦୁନିଆ ବି ଦେଖିନି, ତମେ ତାକୁ ମରିବା କଥା କହିଦଉଛ।
ଦୁନିଆ ବିଷୟରେ ଭଲରେ କିଛି ଜାଣି ହିଁ ନାହିଁ।
ତମେ ଇଏ ଛୋଟ ଛୁଆଟା ଦୁନିଆ ଦେଖିନି, ତମେ ତାକୁ ମରିବା କଥା କହିଲ। ତା ଖୁସି ଦେଖିଲେ ୟାର ମନ କ'ଣ କହିଲ?
ତା ମୁହଁ ଦେଖିଲେ ଲୋକ ଯିଏ ବି ହେଲେ ଖୁସି ହେଇଯିବ।
ତା ମୁହଁ ଦେଖିଲ ୟାର ତମମାନେ।
ଛୋଟ
ତମମାନେ ଯୋଉ ଲେଖିଛ, ମାନେ କ'ଣ କହିବି ଆଉ ତମମାନଙ୍କୁ?
ଭଗବାନଙ୍କ ସମାନ ଏବେ ସେ, ଆପଣମାନେ ତାଙ୍କୁ ଏମିତି କହୁଛନ୍ତି।
ଭଗବାନ ଆପଣ ମାନେ କ'ଣ ସେ ଝିଅ, ଆପଣ ମାନେ ତାକୁ ବେଶୀ ଇଜ୍ଜତ ଦେନା ଭାଇ, ବ୍ୟସ୍ତ କ'ଣ ୟାର ସେ ଛୁଆଟା ବିଗାଡ଼ି
ମାନେ ଏବେ ସେମାନେ କିଛି ଜାଣି ବି ପାରୁନି। କୁକୁରଙ୍କୁ ବି ପାଟି, କୁକୁରଙ୍କର ଲାଞ୍ଜ ଆଣି ପାଟିରେ ପୁରେଇ ଦଉଛି। ମାନେ ସିଏ ଜାଣିଛି ଦୁନିଆ ବିଷୟରେ ସେ କିଛି ବି ଜାଣିନି।
ଆଉ କମେଣ୍ଟ ତ ଆସେ ୟାର, କମେଣ୍ଟ ଖରାପ କମେଣ୍ଟ ଆସେ, ଖରାପ କମେଣ୍ଟ ଯାହା ବି ମତେ କରନ୍ତି, ମତେ କିଛି ଫରକ ପଡ଼େନି। କାହିଁକି ଫରକ ପଡ଼େନି? ସୋସିଆଲ ମିଡ଼ିଆ ଗୋଟେ ଏମିତିଆ ପ୍ଲାଟଫର୍ମ, ତମକୁ ଖରାପ କହିବେ। ତମେ ଯେତେ ବି ଭଲରେ ଭିଡ଼ିଓ ବନାଅ, ତମେ ମାନେ କ'ଣ କହିଲ, ତମର କିଛି ନ ଦେଖା ବି ଯାଉ, ତମକୁ ଖରାପ କହିବେ ଫାଷ୍ଟ। କିନ୍ତୁ ମୁଁ ଜାଣିବା ଅନୁସାରେ ପର ଲୋକ ହିଁ ବେଶୀ ଶୋଧନ୍ତି ଖାସ କରିକି। ଆଉ ନିଜର ସେ ଯଦି ହେଇଥିବ, ତମକୁ ବହୁତ ବାଧେ। ମାନେ ମୁଁ ଯଦି ଏଇନା କ'ଣ ଜଣକୁ କହିଦେଲି, ପୁରା ଡାଇରେକ୍ଟ ଆଙ୍ଗୁଠି ଗେଞ୍ଜିକି କହିଦେବି, ତାକୁ ବହୁତ ବାଧିବ। କିନ୍ତୁ ସେ ଯେତେବେଳେ କହୁଛି ତାକୁ ବାଧୁନି। କାହିଁକି କହିଲ? ସେ ପର ଝିଅକୁ କହୁଛି ନା, ନିଜ ଝିଅ, ନିଜ ଭଉଣୀ ବା ନିଜର ପର ତ ସେମିତି କଥାଟା। ଆଉ ମୁଁ କହୁଛି, ଦେଖ ଭଉଣୀ, ଛୋଟ ଛୁଆଟା ତମେ ହେଲା, ଯାହାକୁ ଯାହା ମେସେଜ କରୁଛ ଭଲରେ ମେସେଜ କର। ଆଉ ଯଦି ଏମିତି ମାନେ ତମ ମାଇଣ୍ଡ ଯଦି ଖରାପ ଥିବ, ତ ଦେନ୍ ତମେ ସେମିତିଆ ଟାଇପ୍ର ମେସେଜ କରୁଥିବ। ଛୋଟ ଛୁଆକୁ ଯେମିତି ଭଲ ଖେଳୁଥିଲା, ଯାହା ବି କରୁଥିଲା, ସେ ଭିଡ଼ିଓ ଯଦି ହଁ ଆମେ ଛୁଆର ଛୁଆକୁ କ'ଣ ଛୁଆକୁ ଯଦି ବାଡ଼େଇଲୁ କି କ'ଣ କଲୁ, ହଁ ତମେ କହିଦେଲ କହିଦେଲ।
ତମକୁ ଯଦି ଭଲ ନ ଲାଗିଲା skip କରିଦେଇଥାନ୍ତ।
ଆମେ ସେ ଛୁଆ ବିଷୟରେ କିଛି ବି ସେମିତି ଭିଡ଼ିଓ ପକେଇ ନଥିଲୁ। ଆଉ ମୁଁ ଏ ବ୍ଲଗ୍ଟା ଜମା ବି କରିନଥାନ୍ତି। ଏ ଭିଡ଼ିଓଟା ମୋତେ ସେଠି ବାଧିଲା ଭାଇ, ଛୁଆକୁ ନେଇକି ବି, ଛୋଟ ଛୁଆରା। ମୁଁ ଜାଣିବା ଅନୁସାରେ ତମ ଯଦି ଛୁଆ, ତମ ମା ଯଦି ତମକୁ ପେଟରୁ ମାରି ଦେଇଥାନ୍ତା, କହିଥାନ୍ତା ତମ ଛୁଆ ମରିଗଲା, କେମିତି ଲାଗୁଥିବ ସେ ମା ହିଁ ଜାଣିପାରିବା। ତମ ଛୋଟ ଛୁଆରା ଏବେ କିଛି ବୁଝିପାରିବନି ହେଲା। ବାପା ମା ଫୋନ୍ ଦେଇ ଦେଇଛନ୍ତି, ଚଲଉଛ, ଯାହାକୁ ପାଇଲେ ତାହାକୁ ମେସେଜ କରିଦଉଛ, ଯାହାକୁ ପାଇଲେ ତାହାକୁ ଶୋଧି ଦଉଛ। ଠିକ୍ ଅଛି, କିନ୍ତୁ କ'ଣ କହିଲ, ଯାହାକୁ ଯାହା କହୁଛ ପୁରା ମାନେ କ'ଣ କହିଲ, ବୁଝି ସୁଝିକି କୁହ।
ଟିକେ କୁହ।
ବୁଝିପାରିଲ କି ନାହିଁ? ଆଉ ବି ଚାହିଁଥିଲେ ତମକୁ ବହୁତ ସାରା, ଝିଅ ଶୁଣ, ତମକୁ ଚାହିଁଥିଲେ ମୁଁ ବହୁତ ସାରା କଥା କହିପାରିଥାନ୍ତି ହେଲା। ଛୋଟ ଛୁଆଟା, ସୋ ମୁଁ ତମକୁ କିଛି ବି କହୁନି। ଆଉ ଏଇ ଯୋଉ ମରିବା କଥା କହିଲ, ମୁଁ ଠାକୁରଙ୍କୁ ଡାକୁଛି ତମ ଉପରେ ନ ପଡ଼ିଯାଉ। କାହିଁକି କହିଲ, ଆମେ ଯଦି ପରର ଅମଙ୍ଗଳ ଚାହେଁ ନା, ନିଜର ଏଇ ଠାକୁର। ଏବେ ମୁଁ କହିବି ମୁଁ ମୁନି ମରିଯାଉ, ମୁନି ମରିଯାଉ, ମୁନି ମରିନଥିବ, ମୁଁ ମରିଯାଇଥିବି। କଥାଟା ହେଲା ସେଇଆ, ପରର ଅମଙ୍ଗଳ କେବେ ବି ଚାହିଁବାନି ଆମେ। ଯଦି ପରର ଅମଙ୍ଗଳ ଚାହୁଁଛେ, ନିଜ ଉପରେ ପଡ଼ିବା ତା ସିରିୟସଲି। ଆଉ ଆମେ ଛୁଆକୁ ନେଇକି, ଛୋଟ ଛୁଆ, ସେ ଛୋଟ ଛୁଆ କିଛି ଜାଣିନି ଚିହ୍ନିନି। ତମେ ବି ଗୋଟେ ଛୋଟ ଛୁଆ, ତମେ ଛୋଟ ଛୁଆ, ତମ ମାଆକୁ ଯଦି ମୁଁ କହିବି ତମ ଝିଅ ମରିଯାଉ, ତମ ମା କେମିତି ଲାଗିବ? ତମ ମା ଜାଣିଥିବେ। ତମ ମା ବି କୋଉ ଟାଇପ୍ର ମୁଁ ନିଜେ ବି ଜାଣିପାରୁନି। ମୁଁ ତମ ମାଆଙ୍କୁ ଅସମ୍ମାନ କରିବା ପାଇଁ ଚାହୁଁନି। ଆଉ ତମ ମା ତମକୁ ଫୋନ୍ ଦେଇଛନ୍ତି ମାନେ ନଲେଜ ବି ଦେଇଥିବେ କି ନା ନାଇଁ, ଏମିତି ସେଣ୍ଡ କରିବୁ, ଇଏ କରିବୁ, ଆକୁ ତାକୁ ଏମିତି ମେସେଜ କରିବୁ। କ'ଣ ଆଉ ମୁଁ କହିବି? ମୋର ଆକ୍ଚୁଆଲି ଏ ଭିଡ଼ିଓ ବନେଇବାର 1% ବି ଇଣ୍ଟରେଷ୍ଟ ନଥିଲା। ବାସ୍ ଖାଲି ଏମିତି ଛୋଟ ଛୁଆରେ ଏମିତି ମେସେଜ କରୁଛନ୍ତି, ଆଉ ଅଧିକାଂଶ କେହି ଚେକ୍ କରୁନାହାନ୍ତି, କିଛି କହୁନାହାନ୍ତି। କିନ୍ତୁ ଆମେ କାହିଁ କହିବୁନି ୟାର? ଆମେ କାହିଁ କହିବୁନି? ତମ ବାପା ମା ଆମକୁ ଖାଇବାକୁ ଦେଉଛନ୍ତି ନା ତମ ଘର ଲୋକ ଆମକୁ ଖାଇବାକୁ ଦେଉଛନ୍ତି, ଆମେ କହିବୁନି? ତମେମାନେ କିଏ ଆମକୁ କହିବା ପାଇଁ? ଇଚ୍ଛା ପାଇଲେ ଭିଡ଼ିଓ ଦେଖିବ, ନହେଲେ ନାହିଁ ଦେଖିବନି, ଗଲା ସଇଲା। ଆଉ ଖାଇବା କଥା, ମରିବା କଥା, ଏଗୁଡ଼ା ତମମାନଙ୍କୁ କହିବାକୁ କିଏ ସାହସ କିଏ ଦେଇଛି?
ମାନେ ଏବେ ଆମେ ଆମ ମାମାଙ୍କୁ କହିନୁ, ଆଉ ଯଦି ମାମାଙ୍କୁ କହିବୁ ଏମିତି କଥା କହିବେ, ଆପଣଙ୍କୁ ବିଶ୍ୱାସ ବି କରିପାରିବେନି।
ଦେଖ ଦେଖ, ସେ ବାବୁନିକି ଦେଖ, ସେ ବାବୁନିକି ଦେଖ, ବାବୁନିକି ଦେଖ, ସେ କ'ଣ କରୁଛି। ମାନେ ଛୋଟ ଛୁଆଟା ସେ କେମିତି ଖେଳୁଛି ବୁଲୁଛି, ଆପଣମାନେ ଦେଖନ୍ତୁ। ଛୋଟ ଛୁଆଟା, କ'ଣ ଆଉ କହିବି ଆପଣମାନଙ୍କୁ? ସାମାନ୍ୟ ଏଡ଼ିକି ଟିକେ ଛୋଟ ଝିଅଟା, ସିଏ ଭାଇ ତା ମାଇଣ୍ଡରେ ରଖିଦଉଛି, ଛୋଟ ଛୁଆ ମରିବା କଥା ଉଠେଇ ଦଉଛି।
ମୋ ପୁଅ ଷ୍ଟାଣ୍ଡ ଭିଡିଓ
ହଁ ନା, ବାବୁନି କେମିତି କରୁଛି ଦେଖନ୍ତୁ। ବାବୁନୁ କ'ଣ
ଷ୍ଟାଣ୍ଡରେ ବୋଉଲୋ ବାବା ଧୀରେ ବାଜ୍ୟ।
ଛୋଟ ଛୁଆଟା କାହାର କ'ଣ ବିଗାଡୁଛି ତାକୁ ଏ ମରେ। ମୁଁ ଠାକୁରଙ୍କୁ ଡାକୁଛି ତମ ମରଣ ନ ଆସୁ, କାହିଁକି ନା
ସିଏ ଯଦି ମୋ ଆଗରେ ପଡ଼ନ୍ତା ନା, ତା ଯୋଡାଏ ଜାବଡା ମାରିକି ତା କାନ ଗିରି ଫଟେଇଥାନ୍ତି।
ସେ ଜାଣନ୍ତା ଅନ୍ୟକୁ କହିବାର ମୂଲ୍ୟ କେତେ।
ଛୋଟ ଝିଅଟା, ତାକୁ ଏତେ କହିବା
ସେ ଝିଅଟାକୁ ପୁରା ତା ଆଗରେ।
ଛୁଆମାନଙ୍କୁ ଏଇଆ ଶିକ୍ଷା ଦଉଛନ୍ତି।
ମାନେ ଦେଖନ୍ତୁ, ଏ ଛୋଟ ଛୁଆ କାହାର କଣ ବିଗାଡ଼, ତା ମୁହଁକୁ ଦେଖିଲେ ୟାର ଖୁସି ଲାଗେ ଆମକୁ।
ଛୋଟ ଛୁଆ ମୋ ବୋଲି, ମୋ ଛୁଆ ବୋଲି ନାହିଁ, ଯେକୌଣସି ଛୋଟ ଛୁଆକୁ ଦେଖିଲେ ମାନେ ଖୁସି ଲାଗେ ଗୋଟେ।
ଦୁନିଆରେ ସମସ୍ତ ଛୁଆ ଖୁସି ଲାଗିବ। ଏ ଛୁଆଟା କାହାର କଣ ବିଗାଡ଼ ଦେଲା, ତାକୁ ଡାଇରେକ୍ଟ କଣ କଲ, ମରିବା କଥା କହୁଛନ୍ତି। ହଉ ଛାଡ଼, ଠାକୁରଙ୍କୁ ଡାକୁଛି ତମ ଉପରେ ନ ପଡୁ, ହେଲା। ଆଉ ଯାହାର ଭାଇ ଦେଖ ଶୁଣ, ତମେ ଆସିକି କଣ କଲ, ତମେ ଯୋଉ କମେଣ୍ଟ କରିଦେଲ ଝିଅ ମରିବା କଥା, ଆମ ଛୁଆର କିଛି ହେଇଯିବନି, ଫାଷ୍ଟ କଥା। ଆଉ ଗୋଟେ କଥା
ତମ କଥାରେ ଆମ ଛୁଆ ଜାଣୁଛି, ଆମ ଛୁଆ ତମ କଥା।
ଆଉ ଗୋଟେ କଥା ଯେ ମରିବା ଆଉ ବଞ୍ଚିବା ସେଇଟା ଉପର ବାଲା ଡିସାଇଡ୍ କରିଥାଏ, ତମେ ଡିସାଇଡ୍ କରିବା ପାଇଁ କେହି ନୁହେଁ କି କହିଦେଲେ କିଏ ମଜାଏନି। ମୁଁ କରିବାର ଭିଡ଼ିଓରେ କି ବାବୁନ ଏହା କହିବା ପାଇଁ ମୁଁ ଚାହୁଁଛି ଏ ଭିଡ଼ିଓରେ କି କାହାକୁ ଖରାପ ଚିନ୍ତା, କାହାର ଖରାପ ଚିନ୍ତା କରନି, ହେଲା। ଛୋଟ ଛୁଆ, ଛୋଟ ଛୁଆ ହେଇକି ରୁହ।
ମୋ ନାଁ ଲଗେଇ
ଡାଇରେକ୍ଟ ମୁନି। ଆଉ ଯଦି ତାଙ୍କ ମା କହୁଥିବ ନା, ମୁଁ ଯାହାର ଝିଅ ହେଇଥିବ ନା, ହେଲା, ସେ ଆଉ କାହା ପୁଅକୁ ସହିପାରିବନି, କେବେ ବି ସହିପାରିବନି ୟାର। ମାନେ କଣ, ହଁ, ତାର ପୁଅ ହେଇଗଲା। ମୁଁ ବହୁତ ଥର ନୋଟିସ୍ କରୁଛି ଆମ ମାନେ କାହା ବିଷୟରେ ମୁଁ କହିବାକୁ ତ ଚାହୁଁନି, ସତ କଥା। ଆଉ ଗୋଟେ କଥା ଝିଅ ଶୁଣ, ତମେ କହିଦେଇକି ଆମର କିଛି ମାନେ ତମେ କହିଦେଲେ ଆମର କିଛି ହେଇଯିବନି କି କିଛି ହେଇଯିବନି କି କିଛି ନାହିଁ, କିଛି ବି ହବନି, ବୁଝିପାରିଲେ କି ନାହିଁ? ବାସ୍ ତମେ ଏତିକି ମନେ ରଖିଥାଅ, କାହାର କେବେ ଅମଙ୍ଗଳ ଚାହିଁବନି, ଅମଙ୍ଗଳ ଚାହିଁଲେ ତମର ବି ପଡ଼ିଯିବ।
ଆଉ ମୋ ଛୁଆ ରହିବ କି ଯିବ ସେଇଟା ଭାବିବେ ଭଗବାନ, ତମେ ନୁହଁ।
ସେଇଟା ସତ କଥା। ବାସ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଏହା ହିଁ ଜଣାଇବାକୁ ଚାହୁଁଛୁ, ଏମିତି କିଛି ଛୋଟ ଛୁଆଙ୍କୁ ମୋବାଇଲ ଜମା ବି ଦିଅନ୍ତୁନି, ଯେଉଁମାନେ କ'ଣ କଲେ ଆକୁ ତାକୁ ଯାହାକୁ ପାଉଛନ୍ତି ତାହାକୁ ମେସେଜ କରିଦେଉଛନ୍ତି, ବୁଝିପାରିଲ କି ନାହିଁ? ପାଠ ପଢ଼ୁଛନ୍ତି କି ନ ପଢ଼ୁଛନ୍ତି ସେଇଟା ଉପର ବାଲା ଦେଖୁଥିବ, କିନ୍ତୁ
ତମେ କହୁଛ ବୋଲି
ବାବୁ କାଲିଠୁ ୟାର ମାନେ ମୁଁ ଏ ଭିଡ଼ିଓଟା ଦେଖିବା ମାନେ ଦେଖିବା ପରଠୁ ମୁଡଟା ପୁରା ଖରାପ ହେଲା।
ଦେଖିଲା ପରଠୁ
ମୁଁ କହିଲି ଛୋଟ ଛୁଆଟା କ'ଣ କଲା ତମମାନଙ୍କର?
ହେଇଯାଇଛି।
ଆଉ ତାମାନେ ତମମାନେ ଯେମିତି କହିଦଉଛ ମଜାଉ ହେଲା, ତମମାନେ କେତେ ଟଙ୍କାରେ ଖାଇବାକୁ ଦେଇଛ ୟାର? କେତେ ଟଙ୍କା ଦେଇଛ? କ'ଣ ଦଉଛ ତମମାନେ? ଛୋଟ ଛୁଆ ସିନା, କିନ୍ତୁ କ'ଣ କହିଲ, ମାନେ ବୁଝିବା କଥା କାହାକୁ କେମିତି କହିବା। ଆମ ଘରେ କେତେ ଝିଅ ମାନେ ଆସିକି, ଛୋଟ ଛୁଆ ମାନେ ଆସିକି ମୋ ପୁଅକୁ ଧରୁଛନ୍ତି, ଜାଣିଛ କି ନାଇଁ? ଛୋଟ ଛୁଆ ମାନେ। ଆଉ ତୁ ଗୋଟେ ଛୋଟ ଛୁଆ ହେଇକି ଛୋଟ ଛୁଆ ହେଇକି ଗୋଟେ ତୁ ଗୋଟେ କ'ଣ ଆଉ କହିବୁ ତୋତେ?
ମାନେ ଏବେ ଆଉ ଟିକେ ସମୟ ହେଇଯିବ, ଏଇନେ ଆମ ଘରେ ଛୋଟ ଛୁଆ ଏଇଟା ଛୋଟ ଛୁଆର କାମ ନୁହଁ।
ଛାଡ଼, ବେକାର କଥା। ଆଉ ଦେଖ, ଆଉ ଗୋଟେ କଥା ଶୁଣୁ, ଛୁଆ ଭଉଣୀଟା ହବୁ, ମୋ ସାନ ଭଉଣୀଟା ହବୁ, ହେଲା, ପରର ଅମଙ୍ଗଳ ଜମା ଚାହନା। ଛୋଟ ଛୁଆ ଆଗକୁ ନୁହେଁ, ତୋ ଛୁଆ ବି ନୁହେଁ କହୁଥିବୁ ନା, ତୋ ଛୁଆ ବି କ'ଣ କହିଲୁ, କ'ଣ ହେଇଯିବ ତୋ ଛୁଆ। ଛାଡ଼ିଦିଅ, ମୁଁ ଆଉ ଆଉ ଛାଡ଼େ ନା, ଛାଡ଼େ ଛାଡ଼େ।
ମୋ ହାବୁରେ ପଡ଼ନ୍ତା ଗୋଟାଏ।
ଆକ୍ଚୁଆଲି ବହୁତ ଖରାପ ଲାଗିଲା ଆମକୁ ୟାର। ଆମେ ଭାଇ ଭିଡ଼ିଓ ବନଉଛୁ, ଆମେ ବନଉଛୁ, ଆମକୁ ତ ଶୋଧୁଛ ଶୋଧୁଛ, ଛୁଆଟାକୁ ବି କାହିଁ ଛାଡ଼ୁଛ? ଛୁଆଟା ତମର କ'ଣ ବିଗାଡ଼ିଲା?
ଆମେ ତାକୁ ପାଇଛୁ।
ଆକୁ କେତେ କଷ୍ଟରେ ପାଇଛୁ ଆମେ ଜାଣିଛୁ।
ନା କଣ ସେଠି ମେକାନିକ କାମରେ ଲାଗିଯାଇଛ?
ଆମ ଘରେ ଆ ପାଇଁ ବେଳେ ବେଳେ ରୋଷେଇ ବି ହଉନି, ମାନେ ଇଏ ତ ହଇରାଣ କରୁଛି, ଆମେ ତାକୁ ଆମ ଖାଇବା ପିଇବା ହେଲେ ହଉ ନହେଲେ ନାହିଁ।
ଖାଇବ ବୋଲି।
ଗୋଟେ ଗୋଟେ ଲୋକ ଅଛନ୍ତି, ସିଏ କଣ ବୁଝିବେ ଛୁଆର ମୂଲ୍ୟ?
ଛୁଆ
ବୁଝିବେ କି ପାଇକି ଆଣିଥିବେ କୋଉଠି ସେ ଛୁଆକୁ, ଭଗବାନଙ୍କୁ ଜଣା। ସ୍ନେହ ଦେଇନଥିବେ।
ବୋଉ ବାପା କୋଉଠି
ଗୋଟେଇକି ଆଣିଥିବେ।
ଗୋଟେଇକି ଆଣିଥିବେ କୋଉ
ଛୁଆଟା ମତେ ମେସେଜ, ସିଏ ମତେ ମେସେଜ କରେ, ହେଲା, ସିଏ ମତେ ମେସେଜ କରେ, ମୁଁ ରିପ୍ଲାଏ ଦିଏନି ଅଧିକାଂଶ। ବହୁତ ମେସେଜ କରୁଛି, ହେଲା, ତାପରେ ଗୋଟେ ଗାଇ ଦେଇଛି, ଗାଇ ଦେଇଛି। ବାବା, ଛୁଆଟା ୟାର କ'ଣ କଲା, ଛାଡ଼।
ଛାଡ଼ିଦିଅ, ଛାଡ଼।
ଠିକ ଅନେଇଛି।
ଛାଡ଼ ଛାଡ଼, ଯିଏ ଚାଲ, ଯିଏ ବୁଲିବ, ଯିଏ ବୁଲିବ, ଚାଲ ନଟ ବୁଲିବ, ଯିଏ ଧନ
କ'ଣ କହିବି, ଛାଡ଼। ଶଳା ସତରେ ୟାର, ବଂଶ ଶୁଣୁଛୁ, ସବୁ ଶୁଣୁଛୁ।
ଶୁଖେଇଦେବ, ତାପରେ କାମ ହବ। ଶୁଖେଇକି ଆସିବ।
ହଁ, ସିଏ ନା ଔଷଧ ଖାଇବା ପାଇଁ ଭାରି ହଇରାଣ କରିବ।
ଆକ୍ଚୁଆଲି ପୁଅର ଶ୍ୱାସ ନା କ'ଣ ସେଟା, ଆସ୍ଥାମା ଅଛି। ଚଢୁ, ସେ ଅଟୋମେଟିକ୍ ଚଢୁ, ତୁ ଜମା ବି ଲାଗେନି।
ପଛପଟିଆ ପଡ଼ିଛି ବା, ଡର ମାଡୁଛି। ଆର ପଟ କେତେ ଥର ପଛପଟିଆ ପଡ଼ିଯାଇଛି।
ଛାଡ଼। କଷ୍ଟ ଲାଗିଲା ସେଥିପାଇଁ, ସିରିୟସଲି ବହୁତ କଷ୍ଟ ଲାଗିଲା। ଦୟା କରିକି ପର ଛୁଆର ଅନିଷ୍ଟ ଆଉ ପର ଘର ଚର୍ଚ୍ଚା, ପର ଘରର ଇଏ ହେଲେ କିଛି ଲାଭ ନାହିଁ, ବୁଝିପାରିଲ କି ନାହିଁ? ନିଜ ଘର ଚର୍ଚ୍ଚା କର, ନିଜ ଘରେ କ'ଣ କରୁଛ କର, ପର ଘର ଭାଇ ଏ ମୁଁ ଦେଖିଛି ଅଧିକାଂଶ ମୋ ଲାଇଫ୍ରେ ବହୁତ ସାରା ହେଇଛି, ହେଲା। ମୁଁ ବହୁତ ଜଣଙ୍କୁ ବହୁତ ସାହାଯ୍ୟ କରୁଛି, ହେଲା, ବହୁତ ତମମାନଙ୍କୁ ବହୁତ ଥର ମୁଁ କହିଥିବି ଏଇଟା, ବୁଝିପାରିଲ କି ନାହିଁ? ସମସ୍ତେ ଥାଆନ୍ତି, କ'ଣ କହିଲ, ମାନେ ବହୁତ ଜଣଙ୍କୁ ବହୁତ ସାହାଯ୍ୟ କରୁଛି, ବହୁତ ମାନେ ବିଶ୍ୱାସ କରିବେ, ଏମିତି ସାହାଯ୍ୟ ମାନେ କେହି କରିନଥିବେ। ସେମାନେ ତ ତାଙ୍କ ଦିଆନ୍ତିରେ ବି କରିପାରିବେନି, ସତ କଥା। ମୁଁ ଯେତିକି ସାହାଯ୍ୟ କରିଛି ସେମାନଙ୍କୁ, ସେଇମାନେ ହେଲା ଏବେ କ'ଣ କହୁଛନ୍ତି କହିଲ? ଏବେ କ'ଣ କରୁଛନ୍ତି ଜାଣିଛ? ମୁଁ କହିବାକୁ ଚାହୁଁ ତମମାନଙ୍କୁ, ବୁଝିପାରିଲେ କି ନାହିଁ? ସେଥିପାଇଁ ମୁଁ ଦୁନିଆରେ କୁହେ, ସମସ୍ତଙ୍କୁ କୁହେ, କେବେ କାହାକୁ ସାହାଯ୍ୟ କରିବନି। ଆଉ ମନେ ରଖିଥାଅ, କେଉଁ ପର କି କେଉଁ ନିଜର କେବେ ତମ ନିଜର ହେଇପାରିବେନି। ତମେ ତାଙ୍କ ପିଛାରେ ଯେତେ ଯାହା ଖର୍ଚ୍ଚ କର, ବୁଝିପାରିଲ, କେବେ ବି ତମ ନିଜର ହେଇପାରିବେନି, ତମେ ଯେତେ ଟ୍ରାଏ କରୁଛ କର। ଆଉ ଗୋଟେ କଥା ମୋତେ ବେଶୀ ଖରାପ ଲାଗେ, ମୁଁ ସମସ୍ତଙ୍କୁ ନିଜର କରିବା ପାଇଁ ଟ୍ରାଏ କରେ, ସମସ୍ତଙ୍କୁ ହେଲା, କିନ୍ତୁ ସମସ୍ତେ କ'ଣ କାହାର ନିଜର ହେଇପାରିବେ? କେବେ ନୁହେଁ। ବାସ୍, କଥାଟା ହେଲା ସେତିକି। ମୋ ବାବୁନି ବାସ୍, ଆମେ ତିନି ଜଣ ଚାରି ଜଣ ଆମେ ଭାଇ ଖୁସିରେ ଅଛୁ ଭାଇ। ଯାହା ବି ଭିଡ଼ିଓ ବନଉଛୁ, ସେ ମଜା ହଉ, ମସ୍ତି ହଉ, ସେ ଜାଣିକି ହଉ, ସେ ନ ଜାଣିକି ବି ହଉ, ବୁଝିପାରିଲ କି ନାହିଁ? ବାସ୍, ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ଯେତେବେଳେ ଆମ ଦେହ ଖରାପ ହେଇଯାଉଛି, ଆମେ ଦେହ ଖରାପ ଭିଡ଼ିଓ ପକେଇ ଦେଉଛୁ। ଯଦି ଆପଣମାନଙ୍କ ଦେଖିବାର ଇଚ୍ଛା ନାହିଁ ତ ଦେନ୍ ସ୍କିପ୍ କରିଦେବେ। ଆଉ ରହିଲା ସେ ଛୋଟ ଛୁଆ କଥା, ଶୁଣ ଭଉଣୀ, ଛୋଟ ଛୁଆଙ୍କ ଭଳିଆ ରୁହ, ବଡ଼ ହେବା ପାଇଁ ବେଶୀ ଚେଷ୍ଟା କରନି। ଉପରକୁ ବେଶୀ ମୁଣ୍ଡ ଉପରକୁ ବେଶୀ କ'ଣ କଲ, ହାତ ପାଇଗଲେ ତଳେ ପୁଣି କାଚୁକିନା ପଡ଼ିବ, ବୁଝିପାରିଲ? ଛାଡ଼, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଏମିତିରେ ବ୍ଲଗ୍ରେ ମୁଁ ଆକ୍ଚୁଆଲି ବନେଇ ନଥାନ୍ତି, ମୁଁ ଖାଲି ବାଧ୍ୟରେ ବନେଇଲି। ସେ ଛୁଆଟା, ତାଙ୍କ ଘର ଲୋକ ଦେଖନ୍ତୁ, ସେ ଛୁଆ କେମିତି କାହା ସହିତ କେମିତି ବ୍ୟବହାର କରୁଛି।
ଘର ଲୋକ ମୋବାଇଲ ଦେଇ ଦଉଛନ୍ତି, ତାପରେ ଦେଖୁନାହାନ୍ତି ନା ଛୁଆ କଣ କରୁଛି।
ଦେଖୁନାହାନ୍ତି ନା ଛୁଆ କ'ଣ କରୁଛି କ'ଣ ନାହିଁ, କାହା କ'ଣ କହୁଛି, କି ଛୁଆ କହିଛି କି ତା ମା କହିଛି, ଆମେ ଥୋଡ଼ି ନା ଜାଣିଛୁ।
ଜାଣିଛୁ ସେ।
ଛାଡ଼, ରହିଲି, ଟାଟା।